ଓଡ଼ିଶା ସୂଚନା ଅଧିକାର ଅଭିଯାନ, କଟକ ଜିଲ୍ଲା ସଂଯୋଜକ।
ଆଜିକାର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, କଟକ ମହାନଗର ନିଗମର ଯେଉଁ ଦୋକାନ ଘର ଭଡ଼ା ଲାଗିଛି, ତା ଦେହରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ନେଇ ସୂଚନା ଅଧିକାର ଆଇନ ମୁଁ ତଥ୍ୟ ଆଣିଥିଲି। ଯେଉଁ ତଥ୍ୟରୁ ଜଣାପଡ଼ିଲା, 896ଟି ବିଭିନ୍ନ ସ୍ଥାନରେ ଦୋକାନ, ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ହେଇଛି। ତା ଦେହରୁ 21ଟି ଦୋକାନ ଆଜି ପର୍ଯ୍ୟନ୍ତ ଖାଲି ରହିଛି ଏବଂ ଦୀର୍ଘ 40 ବର୍ଷ ହେବ ଦୋକାନ ଭଡ଼ା କୌଣସି ବୃଦ୍ଧି ହୋଇନାହିଁ। ଏବଂ ଯେଉଁ 60 ଟଙ୍କା, 80 ଟଙ୍କା, 200 ଟଙ୍କା ଯାହାର ଦୋକାନ ଭଡ଼ା ଅଛି, ସେ ଲକ୍ଷାଧିକ ଟଙ୍କା ବାକି ରଖିବା ସତ୍ତ୍ୱେ କଟକ ମହାନଗର ନିଗମ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ଯାହା ସୂଚନା ଅଧିକାର ଆଇନ ଆମକୁ ତଥ୍ୟ ଦେଇଛନ୍ତି। ଏବଂ କିଛି ଦୋକାନ ଅଛି, ତାକୁ ଯେଉଁ ଦୋକାନଦାରୀ ଯାହା ନାଁରେ ଦିଆଯାଇଛି, ସେମାନେ ତାକୁ ଭଡ଼ା ଲଗାଇଛନ୍ତି, ବ୍ୟାପକ ଅର୍ଥ ରୋଜଗାର କରୁଛନ୍ତି ଏବଂ କିଛି ଦୋକାନ ମଧ୍ୟ ତାକୁ ବିକ୍ରି କରାଯାଇଛି। ଏବଂ ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲୁ ଯେ କି କଟକ ମହାନିଗମ ଦୋକାନ ଘର ଟ୍ରେଡ୍ ଲାଇସେନ୍ସ ଦିଆଯାଉ। ସେ ଟ୍ରେଡ୍ ଲାଇସେନ୍ସ ମଧ୍ୟ ଦେଲେ ନାହିଁ। ଯେ କି ଟ୍ରେଡ୍ ଲାଇସେନ୍ସ ଦେଲେ ସଠିକ୍ ତଥ୍ୟ ଜଣାପଡ଼ିଯିବ, ପ୍ରକୃତ ଦୋକାନର ହିତାଧିକାରୀ କିଏ, ଦୋକାନ ମାଲିକ କିଏ। ସେଥିରେ ଆମେ ଏଥିରୁ ଅନୁମାନ କଲୁ, କଟକ ସହରରେ ଦୋକାନ ଘରରେ ବ୍ୟାପକ ଦୁର୍ନୀତି ହେଇଛି। ତେଣୁ କର୍ତ୍ତୃପକ୍ଷ, ବିଭାଗୀୟ କର୍ତ୍ତୃପକ୍ଷ, ରାଜନେତା, ବିଭାଗୀୟ ମନ୍ତ୍ରୀ ଏବଂ କିଛି ପ୍ରଭାବଶାଳୀ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯଦି ତଦନ୍ତ ନ ହୁଏ, ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବୁ ଏବଂ ନିଶ୍ଚିତ ଏ ଦୁର୍ନୀତିର ଲୋକଲୋଚନକୁ ଆଣିବୁ।
ଆପଣ ଭାବିପାରୁଛନ୍ତି ଯେ ପୂର୍ବରୁ ସିଏମ୍ସି ନାଁରେ ଯେଉଁ ଅଭିଯୋଗ ହେଇଥିଲା, ଦୁର୍ନୀତି ଅଭିଯୋଗ ହେଇଥିଲା, ବିଭିନ୍ନ ସରକାରୀ ବାବୁମାନେ ବି ତା ଦେହରେ ସଂଶ୍ଳିଷ୍ଟ ଥିଲେ। ତାକୁ ନେଇକି ମଧ୍ୟ ଏପର୍ଯ୍ୟନ୍ତ ତଥ୍ୟ ପଦାକୁ ଆସିନି କି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇନି।
ଦେଖନ୍ତୁ, ଯୋଉଟା କହିଲେ, ସୂଚନା ଅଧିକାର ଅଭିଯାନର ଗୋଟିଏ ଲକ୍ଷ୍ୟ, ତଥ୍ୟ ଧରିବୁ ଆମେ, ରାଜରାସ୍ତାକୁ ଓହ୍ଲେଇବୁ, ଲୋକଲୋଚନକୁ ଆଣିବୁ। କିଏ କ'ଣ କରିଛନ୍ତି ଆମେ କାହା କଥା କହିପାରିବୁନି। ଆମ ପାଖରେ ଆମେ ତଥ୍ୟ ଆପଣଙ୍କୁ ଦେଖେଇଛୁ। ଆମେ ତାଙ୍କୁ ମାଗିଲୁ ବି ଦୋକାନ ଘର କେତେ ଜଣ ମୃତ୍ୟୁବରଣ କରୁଛନ୍ତି। ସିଏ ଇଣ୍ଟେନ୍ସନାଲି ପିଲିଗ୍ରିମ ରୋଡର ଦୁଇଟି ଦୋକାନ କହିଛନ୍ତି ମୃତ୍ୟୁବରଣ କରୁଛନ୍ତି, ଆଉ କେହି ନାହାନ୍ତି। ତେଣୁକରି ଆମ ପାଖରେ ତଥ୍ୟ ଯେତିକି ଅଛି, ଯେଉଁ ଭଡ଼ା ବାକି ଅଛି, ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି। ୟା ପାଇଁ ମୁଁ ସୂଚନା କମିଶନଙ୍କ ଦ୍ୱାରସ୍ଥ ହେବି ସମ୍ପୂର୍ଣ୍ଣ ସୂଚନା ପାଇଁ। ଏବଂ ଏ ଯେତିକି ସୂଚନା ଅଛି, ତା ଦେହରେ ଦୁର୍ନୀତିର ଗନ୍ଧ ସମ୍ପୂର୍ଣ୍ଣ ଜଣାପଡ଼ୁଛି। ତେଣୁ ୟାକୁ ନେଇ ଆମେ ଆମ ରାଜ୍ୟ ଆହ୍ୱାୟକ ପ୍ରଦୀପ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ମଧ୍ୟ ହେବୁ।